ବେଣାଗାଁ ମଣ୍ଡିର ଧାନ ଉଠାଇବା ଆମର ଦାବି।
କଟନୀ ଚଟନି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କଟନୀ ଚଟନି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
ମିଲର୍ସର ଦାଦାଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ।
ଆଜିକୁ ପ୍ରାୟ 15 ଦିନ ହେବ ମଣ୍ଡି ଆରମ୍ଭ ହେଇକରି, କିନ୍ତୁ ବେଣାଗାଁ ମଣ୍ଡିରୁ ଧାନ ଏପର୍ଯ୍ୟନ୍ତ ଉଠିନାହିଁ।
କ'ଣ ପାଇଁ?
5 କେଜି 7 କେଜି ସେମାନେ ମାଗୁଛନ୍ତି ମିଲର୍ସ ମାନେ ଆସିକିରି, କିନ୍ତୁ ଆସୁଛନ୍ତି ସେମାନେ ଆଉ ଆମର ସହିତ ଭଲ ଭାବେ କଥା ନ ହେଇକରି ଛିଡ଼ା ଉଠିକରି ପଳେଇ ଯାଉଛନ୍ତି।
କ'ଣ ପାଇଁ 5-7 କିଲୋ କାଟିବା ପାଇଁ କହୁଛନ୍ତି?
କ'ଣ ମଶ୍ଚର ଅଛି ବୋଲିକିରି।
ତାପରେ?
ତାପରେ ମିଲକୁ ଗଲେ ଆଉ ସେଟା ଆହୁରି ଗୋଟେ ଅଲଗା ହେବ। ମିଲକୁ ଗଲେ ଧାନ ଯଦି ଖରାପ, ଆହୁରି ଯଦି ଖରାପ ଥିବ, ତାପରେ ସେଠି 10ରୁ 12 କେଜି ମଧ୍ୟ ହେଇପାରେ। ତେବେ ଆମକୁ ଯଦି 5 କେଜି 7 କେଜି ହେଲେ ସେଟା ପାଇଁ ଆମେ ନାରାଜ ହେଲୁ।
ଓକେ, ତାହେଲେ କାହାକୁ ଏଇଟା ଜଣାଇବାକୁ ଆସିଛନ୍ତି?
ସେ ସବୁ ଜଣାଇବା ପାଇଁ ଆମେ ଆସିଛୁ।
ଜଣାଇଲେ କି ନାହିଁ, କ'ଣ କହୁଛନ୍ତି?
ହଉ, ଆମେ ସମାଧାନ କରିବା ବୋଲି କହିଲେ। ଆଉ
ହଁ, କେତେ ଗାଁର ଏମିତି ଚାଷୀ ଆସିଛ ଆଜି?
ଆମେ ଆମର ବେଣାଗାଁ ମଣ୍ଡିରେ ଗୁଜୁନିଗୁଡ଼ା ପଞ୍ଚାୟତ ଆଉ ବେଣାଗାଁ ପଞ୍ଚାୟତ, ଦୁଇଟା ପଞ୍ଚାୟତର ପ୍ରାୟ 200 ଚାଷୀ।
ଏବେ ଧାନ ଫାନ ସବୁ କୋଉଠି ଅଛି?
ଧାନ ମଣ୍ଡିରେ ଅଛି।
କିଣା ହଉନି?
କିଣା ହେଉନାହିଁ।
ଆମର ଡେଟ୍ ତ ପଳାଇଲାଣି, 15 ଦିନ ହେବ ମାଣ୍ଡି ବସିବା କଥା, ଆସିବା କଥା। ମିଲର୍ସ ମାନେ ଆସିଥିଲେ, ଅଳ୍ପ ସମୟ କଥାବାର୍ତ୍ତା ହେଲେ ଆଉ ସେମାନେ କହିଲେ 5 କେଜି 6 କେଜି କାଟିବୁ, ତାହେଲେ ଆମେ ନେବୁ। ଆଉ ଗୋଟେ ବିଷୟ କହିଲେ କ'ଣ, ଗାଡ଼ିଟା ତମେ କରିକି ଆଣିବ, ଭଡ଼ା ତମେ ଦେବ, ତାପରେ କାଲାସି ଖର୍ଚ୍ଚ ତମେ ଦେବ। ଏଇସବୁ ବିଷୟ କହିଲାରୁ ଆମେ ଯେତେ ଚାଷୀ ଥିଲୁ ଆମେ ନାରାଜ ହେଲୁ। ନାଇଁ, ଏ ପ୍ରକାର ହେବ ନାହିଁ, ନିୟମ ଅନୁଯାୟୀ ଆମର ମିଲର୍ସ ଗାଡ଼ି ପଠାଇବ, କାଲାସି ପଠାଇବ, ତାପରେ ଧାନ ଯିବ।
କ'ଣ ପାଇଁ ମାନେ ଏମିତି କ'ଣ ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି?
ସେଇଟା ତ ଆମେ କହିପାରିବୁ ନାହିଁ, ନିୟମ କହୁଛି। ଆଉ ଆକ୍ଚୁଆଲି ଏତେ କାଟବା କଥା ନାହିଁ। ଆଉ ଏ ବର୍ଷର ଧାନ ବି ସବୁ ଭଲ ଅଛି, ତେଣୁକରି ଏଇ 5 କେଜି 6 କେଜି କାଟବା କଥା ନାହିଁ।
ସେ ଧାନ ତାଙ୍କର ଟେଷ୍ଟିଂ ଯାକ ହଉଛି ପରା, ସେ ଟେଷ୍ଟିଂ ମେସିନ୍ ଅଛି ତ?
ସେମାନେ ଟେଷ୍ଟିଂ ମେସିନ୍ ଆଣୁନାହାନ୍ତି, ଖାଲି ମନ ଇଚ୍ଛା ସେମାନେ ଏମିତି ହେଇଛି ସେମିତି ହେଇଛି ବୋଲି।
ଯୋଉ ଟେଷ୍ଟିଂ ମେସିନ୍ ଯାକ ଅଛି ପରା?
ହଁ, ଅଛି।
ଚେକ୍ କରୁନାହାନ୍ତି?
ନାଇଁ, ଚେକ୍ କରାହେଇନି।
ହେଲେ ବର୍ତ୍ତମାନ କେତେ ଗାଁର ଚାଷୀଙ୍କର ଏମିତି ଅଛି, କୋଉଠୁ ମିଲର ଜାଗା ମାନେ ସବୁ?
ଆକ୍ଚୁଆଲି ବୋରିଗୁମା ଏରିଆ ଯେତେ ଅଛି ମିଲ୍, ସେମାନେ ମିଲ୍ ଟେକଅପ୍ କରାହେଇଛି, ବିସିଂପୁର ମିଲ୍, ଏଇସବୁ ମିଲ୍ ଟେକଅପ୍ କରାହେଇଛି।
ଆପଣ ଡିମାଣ୍ଡ ଏବେ ଜଣେଇଲା ପରେ କ'ଣ?
ଆମର ଡିମାଣ୍ଡ ଏହା କି ଆମେ 6 କେଜି ଧାନ ଦେଇପାରିବୁ ନାହିଁ, 5 କେଜି ଦେଇପାରିବୁ ନାହିଁ, ଯାହା ନିୟମ ଅଛି ତାହା ଆମେ ଯଦି କରିବେ ତାହେଲେ ଆମେ ରାଜି ଅଛୁ। ତାପରେ ଆମର ଡିମାଣ୍ଡ କ'ଣ, ମିଲେଟ୍ସ ଗାଡ଼ି ପଠାନ୍ତୁ, କାଲାସି ପଠାନ୍ତୁ, ଆମର ଧାନ ମାଣ୍ଡିରେ ଅଛି, ମାଣ୍ଡିରୁ ଉଠେଇକରି ନିଅନ୍ତୁ। ଆଉ ଜରି ବିଷୟ, ଜରିରେ ମଧ୍ୟ ଆମେ ଏବେ ଚାଷୀମାନେ 10 ଟଙ୍କା 11 ଟଙ୍କା ଦେଇ ଗୋଟେ ଜରିକୁ କିଣୁଛୁ, କିନ୍ତୁ ସେ ଜରିର ପଇସା ବି ଆମକୁ ଦିଆ ହେଉନାହିଁ। ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ପଇସା ଦିଆହେବ ବୋଲି ଆମକୁ ସାଇନ୍ ମରାଉଛନ୍ତି ଡାଏରୀରେ, କିନ୍ତୁ ପଇସା ଦେଉନାହାନ୍ତି।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଲର୍ସର ମନମାନି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମିଲର୍ସର ମନମାନି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀଙ୍କର ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀଙ୍କ ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମିଲର୍ସ ତମର ମନମାନି ବନ୍ଦ କର,
ବନ୍ଦ କର, ବନ୍ଦ କର।
ମିଲର୍ସ ତମର ମନମାନି ବନ୍ଦ କର,
ବନ୍ଦ କର, ବନ୍ଦ କର।
ମିଲର୍ସ ତମର ମନମାନି ବନ୍ଦ କର,
ବନ୍ଦ କର, ବନ୍ଦ କର।